ଓମ୍ ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମାಂ ମାଦ୍ୟାಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀମ ଭୟଦାಂ ଜାଡ୍ୟାନ୍ଧକାରಂ ପହାಂ ହସ୍ତୈ ସ୍ଫଟିକମାଲିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତ୍ୱାଂ ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦାಂ ଶାରଦାಂ। ଓମ୍ ସରସ୍ୱତୀ ଦେବ୍ୟై ଚ ବିଦ୍ମହେ ବିଦ୍ୟାଦାତ୍ରୀ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଓମ୍ ଐଂ ସରସ୍ୱତୀ ଦେବ୍ୟై ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 19 ସେପ୍ଟେମ୍ବର ସୋମବାର, 2022 ମସିହା, ଓଡ଼ିଆରେ ଆଶ୍ୱିନ ମାସ କୃଷ୍ଣପକ୍ଷ କନ୍ୟା 3 ଦିନ। ଆସନ୍ତୁ ଜାଣିବା ଆଜିର ତିଥି ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ନବମୀ ତିଥି। ନବମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଆଜି ଦିନ ନକ୍ଷତ୍ର ଆଦ୍ରା ନକ୍ଷତ୍ର। ଆଦ୍ରା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ପୁନର୍ବସୁ ନକ୍ଷତ୍ର ପ୍ରାରମ୍ଭ। ଏବଂ ଆଜି ଦିନର ଚନ୍ଦ୍ର ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବା ମନା? ଆପଣମାନେ ଆଜି ଦିନରେ ଓଲାପ ଅର୍ଥାତ୍ ଲାଉକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, ଲାଉ ତରକାରୀ ଖାଆନ୍ତୁ ନାହିଁ। ଏବଂ ସନ୍ଧ୍ୟା 6 ଘଣ୍ଟା 28 ମିନିଟ୍ ପରେ, ସନ୍ଧ୍ୟା 6ଟା 28 ମିନିଟ୍ ପରେ କଳମ୍ବୀ ଅର୍ଥାତ୍ କଳମ ଶାଗକୁ ଗ୍ରହଣ କରନ୍ତୁ ନାହିଁ। ଏମିତି ବି ରାତିରେ ଶାଗ ଖାଇବାକୁ ନିଷେଧ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବିଳମ୍ବ ନ କରି ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଆଜି ଦିନଟି କିପରି ବିତିବ, ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କର ଆଜି ଦିନଟି ଅନୁକୂଳ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପୂର୍ବରୁ ଅର୍ଥଜନିତ କୌଣସି ସମସ୍ୟା ଥିଲେ, ଆର୍ଥିକ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ପାରିବାରିକ ଜୀବନରେ ପ୍ରତ୍ୟେକ ବାଧାବିଘ୍ନ ଦୂରଭୂତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଏଥିରେ ସମାଧାନ ପାଇପାରିବେ। ଯଦି ଆପଣ IT, software କିମ୍ବା କୌଣସି electronics, electrical, animation, graphics, media ଏ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଏଥିରେ ସୁନିଶ୍ଚିତ ଆପଣ ସଫଳତା ପ୍ରାପ୍ତି କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାଯୋଗ ଅନୁକୂଳ ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଆଜି ପ୍ରିୟଜନମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ପ୍ରିୟଜନମାନଙ୍କ ଗହଳରେ ଆନନ୍ଦ ଉଲ୍ଲାସର ସହିତ ଦିନଟିକୁ ଅତିବାହିତ କରିବେ। ଏହା ସହିତ କୌଣସି କାମକୁ କେନ୍ଦ୍ର କରି ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ଗଣେଶଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ବା କିଛି ମିଷ୍ଟାନ୍ନ ଦ୍ରବ୍ୟ କ୍ଷୀରି ଯଦି ଆପଣ କରିଛନ୍ତି ତାହେଲେ ଲାଗି କରନ୍ତୁ। ସୁନିଶ୍ଚିତ ବାଧାବିଘ୍ନରୁ ଆପଣ ଦୂରୀଭୂତ ହେବ, ବାଧାବିଘ୍ନ ରକ୍ଷା ପାଇବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟକ ରହିଛି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଆଣ୍ଠୁଗଣ୍ଠିରେ ସମସ୍ୟା, ଅଣ୍ଟା ବା ମେରୁଦଣ୍ଡରେ ସମସ୍ୟା, ତଳ ପାଦରେ ଯନ୍ତ୍ରଣା, ପ୍ରାୟ ସମୟରେ ମୁଣ୍ଡ ବିନ୍ଧିବା କିମ୍ବା ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ ଭଲ ନଥିବାରୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଠିକ୍ ସମୟରେ ଖିଆପିଆ କରନ୍ତୁ। ଆଜି ଦିନରେ କର୍ମର ଚାପ ଆପଣଙ୍କୁ ବଢ଼ିଯାଇପାରେ, ପରିଶ୍ରମ ଅଧିକ କରିବା ପାଇଁ ପଡ଼ିପାରେ। ଅନେକ ଚେଷ୍ଟା ସତ୍ତ୍ୱେ ବା ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଅନେକ ସ୍ଥାନରେ ଆପଣଙ୍କୁ ବିଫଳତା ମିଳିପାରେ ବା ସଫଳତା ମିଳିବାରେ ବାଧା ସୃଷ୍ଟି ହୋଇପାରେ। ପାରିବାରିକ ଜୀବନରେ ସ୍ଥିତି ଭଲ ରହିବ। ଦୂର ସ୍ଥାନରୁ ଆପଣ କିଛି ଶୁଭ ସମ୍ବାଦ ଶୁଣିବାକୁ ପାଇପାରିବେ। ଆଜି ଦିନରେ ଆପଣ ଧଳା କିମ୍ବା ଆକାଶୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ। ବାଧାବିଘ୍ନ ଦୂରୀଭୂତ ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ବନ୍ଧୁବାନ୍ଧବଙ୍କ ଗହଣରେ ଦିନଟିକୁ ଆନନ୍ଦ ପ୍ରମୋଦ ଭାବରେ ଅତିବାହିତ କରିବେ। ଦୂରଯାତ୍ରା କରିବେ। ସ୍ୱାସ୍ଥ୍ୟଗତ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣ କୌଣସି ନୂତନ କାର୍ଯ୍ୟ ପ୍ରାରମ୍ଭ କଲେ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ, କିନ୍ତୁ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ମାନ ଅଭିମାନ ବା ତର୍କ ବିତର୍କ ବଢ଼ିଯାଇପାରେ। ଆଜି ଦିନରେ ଆପଣ କିଛି ନୂଆ ଲୋକଙ୍କ ସହିତ ଭେଟିବେ ବା କିଛି ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ପରିଚୟ ସ୍ଥାପନ ହେବ। ଆପଣ ଦିନଟିରେ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ନୀଳ, ଆକାଶୀ କିମ୍ବା ବାଦାମୀ ବା କଫି ରଙ୍ଗର ବସ୍ତ୍ର ବ୍ୟବହାର କରିପାରିବେ। ଏହାଦ୍ୱାରା ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ସ୍ଥାୟୀ ନିଯୁକ୍ତିକୁ ନେଇ ଚିନ୍ତିତ ହୋଇପାରନ୍ତି। ଯଦି ଆପଣ କର୍ମ କରୁଛନ୍ତି, ଟେମ୍ପରାରୀ ଅଛନ୍ତି, ତାହେଲେ ସ୍ଥାୟୀ ନିଯୁକ୍ତିକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି ବା କର୍ମରେ କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ମନ ବିଚଳିତ ହୋଇପାରେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଦିନରେ କୌଣସି ଦ୍ରବ୍ୟ ଆପଣ ହଜାଇଥିଲେ ତାର ସନ୍ଧାନ ପାଇବେ। ଭାଗ୍ୟବାଦୀ ଅଧିକ ହେବେ, ଭାଗ୍ୟ ଉପରେ ଆପଣ ଅଧିକ ଭରସା କରିବେ। ଆଜି ପାରିବାରିକ ଜୀବନରେ ଛୋଟ ଛୋଟ ସମସ୍ୟା ଥିଲେ ତାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ପାଖ ପଡ଼ୋଶୀଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ଆପଣ ପାଇପାରିବେ ଏବଂ କିଛି ନୂତନ ଜମି ବା ଭୂମି କ୍ରୟ କରିବାର ବିଚାର ବା ଗୃହ ନିର୍ମାଣ କରିବାର ବିଚାର ମନକୁ ଆସିବ। ଏପରିକି କୌଣସି ନୂତନ ଦ୍ରବ୍ୟ ଗୃହକୁ କ୍ରୟ କରି ଆଣିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ତେବେ ଆପଣ ପରିଶ୍ରମ ପ୍ରତି ମଧ୍ୟ ବିମୁଖ ହେବେ ନାହିଁ। ଆପଣ ପରିଶ୍ରମୀ ମଣିଷ, ଆଜି ପରିଶ୍ରମ କରି ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଭଲ ଦୁଇ ପଇସା ରୋଜଗାର କରିବେ। ଆଜି ଦିନରେ ଯେଉଁମାନେ ଟେକ୍ସଟାଇଲ୍ ସମ୍ପର୍କିତ କିଛି କାର୍ଯ୍ୟ କରୁଛନ୍ତି, କପଡ଼ା ଲୁଗାପଟାର ବିଜନେସ୍ ଅଛି, ବ୍ୟବସାୟ ଅଛି, ଏଥିରେ ଶୁଭଫଳ ପ୍ରାପ୍ତି କରିବେ। ଏପରିକି ସନ୍ତାନଙ୍କର ଉନ୍ନତି ପ୍ରଗତିରେ ଆପଣ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ନୂତନ ନିଯୁକ୍ତି ସନ୍ତାନମାନଙ୍କର ହୋଇପାରେ କିମ୍ବା ଆପଣ ମଧ୍ୟ ଯଦି କିଛି କର୍ମ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଥିରେ ସଫଳତା ମିଳିବ। ଆପଣ ସାମୂହିକ କାର୍ଯ୍ୟରେ ଆଜି ଦିନରେ ଯୋଗଦାନ କରିବେ। ସାମୂହିକ କାର୍ଯ୍ୟରେ ଯୋଗଦାନ କରି ଆନନ୍ଦ ବ୍ୟକ୍ତ କରିବେ ଏବଂ ଅପରାହ୍ନ ସମୟରେ ପୂର୍ବାହ୍ନ ଅପେକ୍ଷା ଅଧିକ ଭାବପ୍ରବଣତା ଆପଣଙ୍କ ପାଖରେ ଦେଖାଦେବ। ଭାବପ୍ରବଣତା ହେଇ ଇମୋସନର ସହିତ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବେ କିମ୍ବା କୌଣସି ସାମାଜିକ କାର୍ଯ୍ୟରେ ଯୋଗଦାନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏବଂ ମେରୁନ୍ ରଙ୍ଗ ବା ଆପଣଙ୍କ ଖଇର ରଙ୍ଗ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କନ୍ୟା ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ମାଙ୍କର କିମ୍ବା ସ୍ତ୍ରୀଙ୍କର, ପତ୍ନୀଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଦିନରେ ଯାନବାହନ ପ୍ରତି ଆପଣ ସତର୍କ ରୁହନ୍ତୁ। ଗାଡ଼ି ମଟରରେ କିଛି ଦୁର୍ଘଟଣା ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଅଚାନକ ଭାବରେ ସ୍କିନ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇପାରେ ବା ସ୍କିନ୍ର କିଛି ସମସ୍ୟା ସୃଷ୍ଟି ହୋଇପାରେ। ଅମ୍ଳ ଦୋଷ ବା ପିତ୍ତ ଦୋଷ ଦେଖାଦେଇପାରେ ଏବଂ ଅଣ୍ଟା ପିଠି ମେରୁହାଡ଼ରେ ଯନ୍ତ୍ରଣା ବା ମେରୁଦଣ୍ଡରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଆଜି ଦିନରେ ନୂତନ କାର୍ଯ୍ୟକୁ ଆପଣ କରନ୍ତୁ ନାହିଁ, ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ। ଯଦି ନିହାତି କିଛି କାର୍ଯ୍ୟ ନ କଲେ ନ ହେବ, ତାହେଲେ ଏପରି ସ୍ଥିତିରେ ବୃକ୍ଷର ଗୋଟେ ଛୋଟ ଡାଳକୁ ଭାଙ୍ଗି କାର୍ଯ୍ୟ ଅନୁକୂଳ କରନ୍ତୁ ବା ଆରମ୍ଭ କରନ୍ତୁ। ଆଜି ଦିନରେ ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଆପଣ ଚିନ୍ତିତ ହୋଇପାରନ୍ତି। ଅପରାହ୍ନ ସମୟରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ତେବେ ଆପଣ ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ରକ୍ତଚନ୍ଦନ ଅର୍ପଣ କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ରକ୍ତଚନ୍ଦନ କାଠ ହେଉ ବା ରକ୍ତଚନ୍ଦନ ଘରି ମାଙ୍କୁ ଅର୍ପଣ କରନ୍ତୁ ବ୍ରାହ୍ମଣଙ୍କ ଦ୍ୱାରା। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଘରୁ ବାହାରିବା ସମୟରେ ଗୋଟିଏ ସବୁଜ ରଙ୍ଗର ରୁମାଲ ପାଖରେ ରଖନ୍ତୁ, ବାଧାବିଘ୍ନ ଦୂରୀଭୂତ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଏବେ ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି। ତୁଳାରାଶିର ବ୍ୟକ୍ତି ବିଶେଷ ଭ୍ରମଣ ପ୍ରିୟ ହେବେ, ଉଚ୍ଚ ଆଶା ବା ସ୍ୱପ୍ନାଭିଳାଷୀ ହେବେ, ଆଶାବାଦୀ ହେବେ।
ପାରିବାରିକ ଜୀବନରେ ଆପଣଙ୍କର ସ୍ନେହ ଶ୍ରଦ୍ଧା ଅକ୍ଷୁଣ୍ଣ ରହିବ। ଅନ୍ୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ହଠାତ୍ ଆପଣଙ୍କର ଦୂର ସମ୍ପର୍କୀୟ ଭାଇ ବା ଦୂର ସମ୍ପର୍କୀୟ କୌଣସି ଭିଣେଇ ବା ଷଢ଼ୁଙ୍କ ସହିତ ସାକ୍ଷାତ ହୋଇପାରେ। ଆପଣଙ୍କ ପାଇଁ ଆଜି ଟିପ୍ସ, ଆପଣ କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ, ଅନ୍ୟମାନଙ୍କ ସହିତ ଝଗଡ଼ା କରନ୍ତୁ ନାହିଁ, ଭାବିଚିନ୍ତି ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ଏହା ସହିତ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣ ନିଜର ନାମଗୋତ୍ରରେ ମନ୍ଦିରର ପୂଜକ ବା ମାଳି ବା ବ୍ରାହ୍ମଣଙ୍କ ଦ୍ୱାରା ଆପଣ ଜଳ ଲାଗି କରନ୍ତୁ, କ୍ଷୀର ଲାଗି କରନ୍ତୁ ନାମଗୋତ୍ରରେ, ଯାହା ବି ବାଧାବିଘ୍ନ ଦୂରୀଭୂତ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କର ଏନର୍ଜେଟିକ୍ ରହିବ। ଆପଣ ଭାବିଚିନ୍ତି ବୁଝି ବିଚାରି ପ୍ରତ୍ୟେକ କାର୍ଯ୍ୟ କଲେ ଡେଫିନେଟଲି ସଫଳତା ପ୍ରାପ୍ତି କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କୁ ପ୍ରଶଂସା କରିବେ। ଆପଣ ଯଦି କିଛି ଲିଡରସିପ୍ କାମ କରୁଛନ୍ତି ବା ଗୋଟେ ଟିମ୍କୁ ଲିଡ୍ କରୁଛନ୍ତି, ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କର ନିଜର ଉତ୍ସାହ ଏବଂ ଆପଣଙ୍କର ନିଜର ଟ୍ୟାଲେଣ୍ଟ ବଳରେ, ଅନ୍ୟ ଆପଣଙ୍କ ଟିମ୍ର ଟ୍ୟାଲେଣ୍ଟ ବଳରେ ଆପଣ କାର୍ଯ୍ୟକୁ ବାସ୍ତବ ରୂପରେଖ ଦେଇପାରିବେ ଏବଂ ପ୍ରଶଂସା ପାଇପାରିବେ। ଯେଉଁମାନେ କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ବା ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଗଣମାଧ୍ୟମ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ପ୍ରିଣ୍ଟ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ପ୍ରଶସ୍ତ ହେବ। ବହୁତ ସ୍କୋପ୍ ବା ସୁଯୋଗ ଆପଣଙ୍କୁ ମିଳିବ ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ। ପାରିବାରିକ ଜୀବନ ଉତ୍ସାହପ୍ରଦ ରହିବ। ପାରିବାରିକ ଜୀବନରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦିନଟିଏ କୌଣସି ଶୁଭ କାର୍ଯ୍ୟକୁ ଆପଣ ପ୍ରାରମ୍ଭ କଲେ ଏଥିରେ ପୂର୍ଣ୍ଣତା ପାଇବେ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଲାଲ, ହଳଦୀ, ସୁନେଲି, ପିଙ୍କ, ଖଇର ବା ମେରୁନ୍ କିମ୍ବା ହାଲକା ଘିଅ କଲର୍ର, ବଟର କଲର୍ର ବସ୍ତ୍ର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେବ। ଆପଣ ଆଜି ଦିନରେ ଟିକେ ଅଧିକ ଆକ୍ଟିଭ ମୋଡ଼ରେ ରହିବ, ଅର୍ଥାତ୍ ଆପଣ ପରିଶ୍ରମୀ ହେବେ ଏବଂ ପରିଶ୍ରମ ବଳରେ ସମସ୍ତ କାର୍ଯ୍ୟକୁ ବାସ୍ତବ ରୂପରେଖ ଦେବେ। ପାରିବାରିକ ଜୀବନରେ, ସାମାଜିକ କ୍ଷେତ୍ରରେ, ଆନୁଷ୍ଠାନିକ କ୍ଷେତ୍ରରେ ଆପଣଙ୍କର ଯୋଗଦାନ ରହିବ। ଆପଣ ସେଥିରେ ନିଜକୁ ନିୟୋଜିତ ହୋଇ ଗୌରବାନ୍ୱିତ ଅନୁଭବ କରିବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କୁ ସାକ୍ଷାତ କରିବେ। ଅପରାହ୍ନ ସମୟରେ ମିଷ୍ଟାନ୍ନ ଭୋଜନ ଗ୍ରହଣ କରିବେ ବା ଆପଣ ଆଜି ଦିନରେ କୌଣସି ପୁରାତନ ବନ୍ଧୁଙ୍କ ସହିତ ଆମୋଦ ପ୍ରମୋଦ ସହିତ ଦିନଟିକୁ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସାଧାରଣ କଥାକୁ ନେଇ ଆପଣ ବିଚଳିତ ହୋଇପାରନ୍ତି। ନିଜ ଅନ୍ତରର ଭାବନା ବା ଆନ୍ତରିକ କଥାକୁ ଆପଣ ଅନ୍ୟ ଆଗରେ ସେୟାର କରିବା ପାଇଁ ବା ପ୍ରକାଶ କରିବା ପାଇଁ ସଙ୍କୋଚ ମଣିପାରନ୍ତି। କିଛି ଘରର କିଛି ମେମ୍ବରଙ୍କ ଦ୍ୱାରା ବା ସଦସ୍ୟଙ୍କ ଦ୍ୱାରା ସାମାନ୍ୟ ଦୁଃଖିତ ହୋଇପାରନ୍ତି। ଆଜି ଦିନରେ ଦୂରଯାତ୍ରା ଯୋଗ ରହିଛି, ଆପଣ ପୂର୍ବାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି। ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ସାକ୍ଷାତ କରିପାରନ୍ତି ବା ସେମାନଙ୍କ ସହିତ ଆମ୍ନାସାମ୍ନା ହୋଇପାରେ ଏବଂ କିଛି ସୁସ୍ୱାଦୁ ଦ୍ରବ୍ୟ, ମିଷ୍ଟାନ୍ନ ଦ୍ରବ୍ୟକୁ ଆଜି ଦିନରେ ଆପଣ ଗ୍ରହଣ କରିପାରନ୍ତି। ଆଜି ଦିନରେ ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବିଶେଷ କରି ଲ୍ୟାଣ୍ଡ ରିଲେଟେଡ଼ ବା ଜମି ଜମା ସଂକ୍ରାନ୍ତୀୟ ବା ଗୃହ ତିଆରି, ଗୃହ ନିର୍ମାଣ ସମ୍ପର୍କିତ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ଆପଣ ଜଣେ ସ୍ମଲ୍ ସ୍କେଲ୍ର ଇଣ୍ଡଷ୍ଟ୍ରିଆଲିଷ୍ଟ ବା କିଛି ଆପଣଙ୍କର ପ୍ରଡକ୍ସନ୍ ୟୁନିଟ୍ ଅଛି, ସେଥିରେ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଅଧସ୍ତନ କର୍ମଚାରୀଙ୍କ ପ୍ରତି ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଗୋଟାଏ ମୁଠା ଆପଣଙ୍କର ମୁଗ ନିଜ ମଥା ଚାରିପଟେ ବା ମୁଣ୍ଡ ଚାରିପଟେ 7 ଥର ବୁଲାଇ ତାକୁ କୌଣସି ଆପଣଙ୍କର ତୁଳସୀ ମୂଳ କିମ୍ବା କୌଣସି ଶୁଭ ବୃକ୍ଷ ଯେମିତି ଆମ୍ବ ମୂଳରେ ସେ ମୁଗ ଦାନା ଗୁଡ଼ିକୁ ଏକତ୍ରିତ କରି ଆପଣ ତାକୁ ପକାନ୍ତୁ ଏବଂ ଯିବା ସମୟରେ ଆପଣ ପ୍ରଥମେ ବାମ ପାଦକୁ ପକାଇ ଦୂରଯାତ୍ରା କରନ୍ତୁ, ଯାହା ବି ବିଘ୍ନ ରହିଛି ଦୂରୀଭୂତ ହେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ପାର୍ଟନରସିପ୍ରେ କୌଣସି ବ୍ୟବସାୟ କରୁଥିଲେ ଆପଣଙ୍କୁ ଧୋକା ବା ବିଶ୍ୱାସଘାତକତାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜଗି ରଖି ଚଳନ୍ତୁ। ପାର୍ଟନରସିପ୍ରେ ଆପଣଙ୍କୁ କ୍ଷତି ହୋଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଆଜି ଲସ୍ ହୋଇପାରନ୍ତି। କର୍ମକ୍ଷେତ୍ରରେ କର୍ମଚାପ ଅନୁଭବ ହେବ।
ପାରିବାରିକ ଜୀବନରେ ସାଧାରଣ କଥାକୁ ନେଇ ସାମାନ୍ୟ ମତଭେଦ ଦେଖାଦେଇପାରେ। ତେବେ ଗୁରୁଜନମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଗୁରୁଜନମାନେ ଆପଣଙ୍କର ଟ୍ୟାଲେଣ୍ଟକୁ ବା ଆପଣଙ୍କର କାର୍ଯ୍ୟକୁ ସମର୍ଥନ କରିବେ ଏବଂ ଆପଣ ରାଜନୈତିକ ବ୍ୟକ୍ତି ବିଶେଷ ହେଇଥିଲେ ଦଳୀୟ କର୍ମୀ ବା ଅଧସ୍ତନ କର୍ମୀଙ୍କ ଠାରୁ ସତର୍କ ରୁହନ୍ତୁ, ଆପଣଙ୍କୁ ବ୍ଲେମ୍ କରାଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏବଂ କଫି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। କାଳପୁରୁଷର ଅନ୍ତିମ ରାଶି ମୀନରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ ସେ ସମ୍ପର୍କରେ ଜାଣିବା। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଉତ୍ସାହପ୍ରଦ ହେବ। ଉଚ୍ଚ ପଦାଧିକାରୀ ପ୍ରଶଂସା କରିବେ। ବାଣିଜ୍ୟ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରେ ସଫଳତା ପ୍ରାପ୍ତି କରିବେ। ନୂତନ କାର୍ଯ୍ୟକୁ ଗ୍ରହଣ କଲେ, କିଛି ନୂଆ କାମ ଆରମ୍ଭ କଲେ ସୁନିଶ୍ଚିତ ସଫଳତା ପ୍ରାପ୍ତି କରିବେ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ, ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ପ୍ରଶଂସାପ୍ରଦ ରହିବ ବା ଶୁଭପ୍ରଦ ରହିବ। କର୍ମରେ ଉଚ୍ଚ ପ୍ରଶଂସା ଲାଭ କରିବେ। ଯେଉଁମାନଙ୍କର ମେଡ଼ିସିନ ଷ୍ଟୋର ଅଛି, ଯେଉଁମାନେ ମେଡ଼ିସିନ ରିଲେଟେଡ଼ କିଛି ଫାର୍ମା ଇଣ୍ଡଷ୍ଟ୍ରିରେ କିଛି କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ଡକ୍ଟର, ସେମାନେ ମଧ୍ୟ ଅନ୍ୟମାନଙ୍କ ଠାରୁ ଆଜି ପ୍ରଶଂସା ପାଇପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ରହିଛି। ଉଚ୍ଚ ବିଦ୍ୟା କିମ୍ବା କୌଣସି ଏକ୍ଜାମ୍ ଥିଲେ ଏଥିରେ କୃତକାର୍ଯ୍ୟ ହେବେ। ନୂତନ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ ଏବଂ ଘରେ ବିବାହଯୋଗ୍ୟ ପୁଅ ଝିଅ ଥିଲେ ଏମାନଙ୍କ ପାଇଁ ପ୍ରସ୍ତାବ ମଧ୍ୟ ଆସିବ। ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଘରୁ ବାହାରିବା ସମୟରେ କିଛି ଖଣ୍ଡ ହଳଦୀ, ଗୋଟିଏ ଖଣ୍ଡ ବା ଦୁଇ ଖଣ୍ଡ, ତିନି ଖଣ୍ଡ ହଳଦୀ ଖଣ୍ଡ ଆପଣ ପାଖରେ ରଖନ୍ତୁ ଏବଂ ଯଦି ପାରିବେ ହଳଦିଆ ରୁମାଲରେ ଗୋଡ଼େଇ ଖଣ୍ଡ ହଳଦୀ ଆପଣ ରଖି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ଆଶା କରିବି ଦିନଟି ପ୍ରତ୍ୟେକଟି ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭପ୍ରଦ ହେଉ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହୁଛି, ତାର ସମାଧାନ ପାଇଁ ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ଆପଏଣ୍ଟମେଣ୍ଟ ନେଇ ଦେଖା କରିପାରିବେ କିମ୍ବା ଚିଠିପତ୍ର ମାଧ୍ୟମରେ ମଧ୍ୟ ଆମ କାର୍ଯ୍ୟକ୍ରମକୁ ଆପଣ ଚିଠି ଲେଖିପାରିବେ, ସମସ୍ୟା ବିଷୟରେ ଅବଗତ କରିପାରିବେ। ତେବେ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିବା ପାଇଁ ହେଉ କିମ୍ବା ଚିଠି ଲେଖିବା ପାଇଁ ହେଉ, ଆମର ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।